ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ପୁଣି ଥରେ ଜଳେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଜଳେଶ୍ୱର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? କାରଣ ଆଉ ଗୋଟେ ଲଘୁଚାପକୁ ନେଇକି ଆକଳନ କରାଗଲାଣି, ସ୍ଥିତି ହୁଏତ ଆଗକୁ ଆହୁରି ସଙ୍ଗୀନ ହୋଇପାରେ।
ନିଶ୍ଚିତ ଭାବରେ ଇଏ ବେଡି ଉପରେ କୋରଡ଼ା ମାରା ପଡି ତଳିଆ ଅଞ୍ଚଳବାସୀ ଯାହାକି ଗୋଟେ ପ୍ରକାର ସେମାନଙ୍କ ପାଇଁ ଦୁର୍ଦ୍ଦଶା ପାଲଟିଛି ବନ୍ୟା ପାଣି। ଅର୍ଥାତ୍ ଗୋଟେ ପଟେ ଲଘୁଚାପ ଜନିତ ଲଗାଣ ବର୍ଷା, ପୁଣି ବନ୍ୟା, ପୁଣି ଲଘୁଚାପ, ପୁଣି ଆଶଙ୍କା ରହିଛି। ଏବଂ ୟା ଭିତରେ ଯଦି କହିବା ଯେ ଯଦି ନଦୀରେ ବନ୍ୟା ପାଣି ସ୍ରୋତ କମିଛି ବା ତାର ସ୍ତର କମିଛି, ହେଲେ ଗାଁରୁ ପାଣି ଏପର୍ଯ୍ୟନ୍ତ କମିନି। ଏବେ ବି ଗାଁ ଭିତରେ ପାଣି ଜମିଛି, ଏବେ ବି ଗାଁ ଦାଣ୍ଡରେ ସେଇ ଡଙ୍ଗାରେ ଲୋକେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର କହିବା ଯେ ବିଚ୍ଛିନ୍ନ ହେଇକି ଅଛନ୍ତି ପାଖାପାଖି 2000ରୁ ଅଧିକ ପରିବାର। ତେବେ ଆମେ କହିପାରିବା ଯେ ଭଗରାରେ ଆମେ ଦେଖାଉଥିଲୁ ସକାଳେ ଯୋଉ ଚିତ୍ର ଦେଖୁଥିଲୁ, କୁସୁଡ଼ାର ଚିତ୍ର ଦେଖାଉଥିଲୁ, ଏବେ ଯୋଉଠି ରହୁଛି ହେଉଛି ନାଚିନ୍ଦା ପଞ୍ଚାୟତର ଜଳଧା ଗାଁର ଚିତ୍ର। ଏବଂ ଏଇ ଚିତ୍ର ଦେଖନ୍ତୁ ଯେ ଦେଖନ୍ତୁ କିଭଳି ଭାବରେ ଘର ଏବଂ ଘର ଅର୍ଥାତ୍
ଓକେ, ଆମ ପ୍ରତିନିଧି ଚିତ୍ର ମଧ୍ୟ ଆପଣଙ୍କୁ ସୁଶାନ୍ତ ଦେଖାଉଥିଲେ ଯେ ଏବେ ବି ଗାଁ ଭିତରେ ପାଣି ଚାଲୁଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଯାତାୟାତ ମାନେ ସମ୍ଭବ ହୋଇପାରୁନି, ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ସ୍ଥିତି ଏବେ ବି ସେଠି ସଙ୍ଗୀନ। ନଦୀର ଜଳସ୍ତର ଟିକେ କମିଥିଲେ ବି କିନ୍ତୁ ଗାଁରେ ଯେଉଁ ପାଣି ପଶିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ କମିନି। ଆଉ ତାର ଭିତରେ ଯେତେବେଳେ ଆଉ ଗୋଟେ ଲଘୁଚାପକୁ ନେଇକି ଆକଳନ କରାଗଲାଣି, ଲୋକଙ୍କ ଭିତରେ ବି ଭୟ ବଢୁଛି, କାରଣ ଚାଷ ଜମିଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ଜୀବନ ଜୀବିକା ଉପରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆଉ ତାର ଭିତରେ ଇଏ ହେଉଛି ଜଳେଶ୍ୱର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେ ଗାଁ କେମିତି ପୁରା ଜଳମଗ୍ନ ରହିଛି, ଯାତାୟାତ ହୋଇପାରୁନି ଗାଡ଼ି ମଟର ଏବଂ ଡଙ୍ଗା ସାହାଯ୍ୟରେ ଲୋକମାନେ ଯାତାୟାତ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଉ ସ୍ଥିତି ଏଇ ଗୋଟିଏ ଗାଁର ନୁହଁ, ଅନେକ ଗାଁ ମଧ୍ୟ ଏବେ ବି ପୁରା ଜଳମଗ୍ନ। ପାଖାପାଖି 40ଟି ଗାଁର ଏଇ ସମାନ ଚିତ୍ର। ଅନେକ ହଜାର ହଜାର ସଂଖ୍ୟାରେ ଲୋକ ଏବେ ବି ଦୁର୍ଦ୍ଦଶା ଭିତରେ ରହିଛନ୍ତି, ଆଶ୍ରୟସ୍ଥଳୀରେ ରହିଛନ୍ତି, ଘରକୁ ଯାଇପାରୁନାହାନ୍ତି। ବନ୍ଧ ଉପରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ। ଆଉ ତାର ଭିତରେ ଯେତେବେଳେ 22 ତାରିଖରେ ଆଉ ଗୋଟେ ଲଘୁଚାପକୁ ନେଇକି ଆକଳନ କରାଗଲାଣି, ଯଦି ବର୍ଷା ହୁଏ, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଛି, ସ୍ଥିତି ହୁଏତ ଆହୁରି ସଙ୍ଗୀନ ହୋଇପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ ମୋଡ୍ରେ ରହିଛି। କିନ୍ତୁ ଏବେ ବି ସ୍ଥିତି ପୁରା ସଙ୍ଗୀନ, ଯେଉଁ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି।